ବନ୍ଧୁ, ଆଜିକାଲି ଅଧିକାଂଶ ଲୋକେ ସିଗାରେଟ ଟାଣନ୍ତି ଆଉ ସେମାନେ ଜାଣିଥାନ୍ତି ମଧ୍ୟ ସିଗାରେଟ ଟାଣିଲେ କ୍ୟାନ୍ସର ଭଳି ରୋଗ ହୋଇପାରେ। ଆଜିକା ଦିନରେ ଛୋଟ ହେଉ କି ବଡ଼, ପୁଅ ହେଉ କି ଝିଅ, ସମସ୍ତେ ସିଗାରେଟ ମାୟାରେ ବାୟା। କୁହାଯାଏ କି ସିଗାରେଟ ଟାଣିଲେ ମାଇଣ୍ଡ ଫ୍ରେଶ ହୋଇଯାଏ। କିଛି କିଛି ଲୋକ ଅଛନ୍ତି ଚୁଇଙ୍ଗମ୍, ଚକୋଲେଟକୁ ମଧ୍ୟ ଆପଣେଇଥାନ୍ତି। ହେଲେ ଏସବୁ ଶରୀର ପାଇଁ କେତେ ଆବଶ୍ୟକ? ହଁ ଆଜ୍ଞା, କଥାରେ ଅଛି, ପାନ, ବିଡ଼ି, ସିଗାରେଟ ନୁହେଁ ଛୋଟିଆ ନିଶା, ଟାଣି ନିଏ ସବୁ ପଇସା। ଚକୋଲେଟ ହେଉ କି ଚୁଇଙ୍ଗମ୍, ଥରେ ଅଭ୍ୟସ୍ତ ହୋଇଗଲେ ତାହା ଛାଡ଼ିବା ଅସମ୍ଭବ ହୋଇପଡ଼େ। କିନ୍ତୁ ସିଗାରେଟ ଠାରୁ ଆହୁରି ମାରାତ୍ମକ ହେଉଛି ଚକୋଲେଟ। କାରଣ ଚକୋଲେଟ ତିଆରି ହୁଏ ଆମେ ପ୍ରତିଦିନ ଘରେ ଖାଉଥିବା ହ୍ୱାଇଟ୍ ସୁଗାରରୁ। ଏ କଥା ଆମେ କହୁନୁ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସୁଗାର ହେଉଛି ବିଷ ଠାରୁ ବି ଆହୁରି ମାରାତ୍ମକ। 2018ରେ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଚିନି ଉପରେ ତୃତୀୟ ଥର ରିସର୍ଚ୍ଚ କରିବା ଆରମ୍ଭ କଲେ। ପ୍ରଥମେ ଗୋଟିଏ ମୂଷାକୁ ରଖି କିଛି ଦିନ ପର୍ଯ୍ୟନ୍ତ ଚିନି ପାଣି ପିଇବା ପାଇଁ ଦିଆଗଲା। ଚିନି ପାଣି ପିଇବା ପରେ ମୂଷାଟି 4-5 ଦିନ ପରେ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଲା। ଏଥିରୁ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଚିନି ଜଣେ ବ୍ୟକ୍ତିଙ୍କୁ ନିଶାଗ୍ରସ୍ତ କରାଏ। ଏହି ହ୍ୱାଇଟ୍ ସୁଗାର ଶରୀରକୁ ମଣିଷ ଶରୀରରେ ଏକ ବଡ଼ ରୋଗ ସୃଷ୍ଟି କରିପାରେ। ଚିନି ଅଧିକ ଖାଇବା ଦ୍ୱାରା ଡାଇବେଟିସ୍ ଏବଂ ଆପଣଙ୍କୁ ଭବିଷ୍ୟତରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଦିନକୁ ଆପଣ 8 ଗ୍ରାମ ଚିନି ଖାଇବା ଆବଶ୍ୟକ। ଆଉ ଯଦି ଅଧିକ ଚିନି ଖାଉଛନ୍ତି, ତେବେ ଆପଣଙ୍କ ଆୟୁଷ କମିଯାଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।